अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆପଣ ବଡ଼ ଭାଗ୍ୟବାନ ବୋଲି ଏମିତି ଗୋଟେ ଝିଅକୁ ବୋହୂ ରୂପେ ପାଇଛନ୍ତି।
ସତରେ ଇନ୍ଦ୍ରାଣୀ ଦେବୀ, ଆପଣଙ୍କ ବୋଉ କଣ୍ଠରେ ମା ସରସ୍ୱତୀ ବସିଛନ୍ତି। ଆପଣ ଦେଖିଲେ ତ, ତାଙ୍କ ପ୍ରାର୍ଥନାରେ ଏତେ ଶକ୍ତି ଥିଲା ଯେ ତାଙ୍କ ଡାକ ପ୍ରଭୁ ଗଣେଶଙ୍କ ପାଖରେ ପହଞ୍ଚିଗଲା।
ସେଥିପାଇଁ ତାଙ୍କ ବାହନ ମୂଷିକ ମହାରାଜ ନିଜେ ପ୍ରସାଦ ଗ୍ରହଣ କରିବା ପାଇଁ ପହଞ୍ଚିଗଲେ।
ଭଗବାନ ନିଜେ ପ୍ରସାଦ ଗ୍ରହଣ କଲେ ଆଉ ଭକ୍ତମାନଙ୍କର ପେଟ ପୁରିଗଲା। ଆମେ ଏଥର ଆସୁଛୁ।
ନାଇଁ, ଆପଣମାନେ ବିନା ପ୍ରସାଦ ପାଇକି ଏଠୁ ଯାଇପାରିବେନି। ମୁଁ ଏବେ ଆପଣମାନଙ୍କ ପାଇଁ ହଲୱା ବନେଇକି ନେଇ ଆସୁଛି।
ଇନ୍ଦ୍ରାଣୀ ଦେବୀ, ଆପଣଙ୍କ ବୋହୂମା କଣ୍ଠରେ ଯେମିତି ମା ସରସ୍ୱତୀ ଅଛନ୍ତି, ବୋହୂମାଙ୍କ ହାତରେ ସେମିତି ମା ଲକ୍ଷ୍ମୀ ବି ଅଛନ୍ତି।
ହଉ, ଆମେ ଏଥରକ ଆସୁଛୁ।
ଆରେ ମା ଧାରା, ଏଇ ନେ ରଖ।
ବାବା, ଇଏ କ'ଣ ପାଇଁ?
ଏଇଟା ତୋ ପାଇଁ ମୋ ତରଫରୁ ଆଶୀର୍ବାଦ। ୟାକୁ ମୋ ଆଶୀର୍ବାଦ ଭାବିକିନା ରଖିଦେ ମା।
ମାନିଗଲି, ତୁ କାମ କରିବାରେ ପୁରା ମାହିର। ମାନେ I mean ଘର କାମ କରିବାରେ।
ରୋଷେଇ ତ ମୁଁ ଏବେ ଏବେ ଶିଖିଛି, ହେଲେ ଘରକୁ ସଫା ସୁତୁରା ରଖିବା ମୋତେ ପିଲାବେଳୁ ଭଲ ଲାଗେ। ଟିକେ ଅସନା କି ଅଳିଆ ଘରେ ଦେଖିଲେ ତାକୁ ଝାଡ଼ୁରେ ମାରି ମାରି ମୋତେ ବାହାର କରିବା ପସନ୍ଦ। କଥା କ'ଣ କି, ଘରୁ ଅଳିଆ କାଢ଼ିଦେଲେ ମୋତେ ବହୁତ ଖୁସି ଲାଗେ।
ତତେ କେବଳ ତୋ ମନର ଖୁସି ହିଁ ମିଳିବ, ଆଉ ବାକି ସବୁ ମୋର।
ମୋ ଅମ୍ବରକୁ ମୋ ଠାରୁ ଛଡ଼େଇ ନେଲୁ ନା? ହଁ।
ଏତେ ରାତିରେ ମାମା ପୁଣି କିଚେନରେ? What a surprise ମାମା। ମାମା, ଛୁରୀଟା ବହୁତ ସାର୍ପ ଅଛି, ବି ଲିଟିଲ କେୟାରଫୁଲ। ମାମା, ମୁଁ ଆଜି ବହୁତ ଖୁସି ଯେ ଏତେ ବର୍ଷ ପରେ ତମେ ଆମ କିଚେନରେ ପାଦ ଦେଲ। I am really very happy. I love you Mama.
ତୋର କ'ଣ ଆଉ ତୋ ମାମା କଥା ମନେ ଅଛି? ତୁ ତ ମୋ ସହିତ ଆଜିକାଲି କଥା ହଉନୁ ନା?
ତାହେଲେ ଏବେ କଥା ହେଇଯିବା। ହଉ ମାମା, ଆମେ ଖାଲି କଥା ହେବା ଆଉ ସାଙ୍ଗରେ କଫି ନଥିବ, ଭଲ ଲାଗିବନି। ମାମା, ବହୁତ ବର୍ଷ ହେଇଗଲାଣି ମୁଁ ତମ ହାତ ତିଆରି କଫି ପିଇନି। ପ୍ଲିଜ୍ ଏବେ ଟିକେ ତମ ହାତ ତିଆରି କଫି ମୋତେ ପିଆଇ ଦିଅ, ଯେମିତି ଆଗରୁ ତିଆରି କରି ପିଆଇ ଦେଉଥିଲ। ଧାରା, ତମକୁ ବି ମାମାଙ୍କର ହାତ ତିଆରି କଫି ଟ୍ରାଏ କରିବା ଦରକାର। It's amazing. Mama, 2 cups please.
ହଁ ଅମ୍ବର।
Thank you Mama, I really love you. ଆଚ୍ଛା ମାମା, ମୁଁ ଯାଇକି ଉପରେ ଚେଞ୍ଜ କରୁଛି, ତମେ କଫି ମୋ ରୁମ୍କୁ ନେଇ ଆସିବ? ଆରେ ଧାରା, ତମେ କାହିଁକି ଏଇଠି ଠିଆ ହେଲ? ମାମା ସିନା ଏବେ ଘରର କୌଣସି କାମ କରୁନାହାନ୍ତି, କିନ୍ତୁ ତାଙ୍କୁ ସବୁ କାମ ଜଣା। You come with me, ତମେ ଆସ ମୋ ସାଙ୍ଗରେ, ଏଇଠି ଠିଆ ହୁଅନି।
କଫି ନେଇକି ମୁଁ ତା ରୁମକୁ ଯିବି? ମାଇ ଫୁଟ୍। ଅମ୍ବର ଧାରା ରୁମକୁ ଯାଉଛନ୍ତି।
ଓ ମାଇ ଗଡ୍, କ'ଣ କରିବି? କୋଉଠି ଲୁଚିବି ଏବେ? ହଁ,
ଶୀଘ୍ର ଲୁଚି ଯାଅ, କ୍ୱିକ୍। ଆରେ ଲୁଚିଲୁ ତ ତୁ?
କ'ଣ କରିବି? ଲୁଚିବାକୁ ଜାଗା ପାଉନି ମୁଁ।
ଷ୍ଟୁପିଡ୍ ଫୁଲ୍, ଶୀଘ୍ର ସେ ରୁମରୁ ବାହାରିଆ, ପଳେଇଆ ସେ ରୁମରୁ। ତୁ ଫୋନ ରଖ, ଫୋନ ରଖ ତୁ।
ହଁ, ଫୋନ କାଟିଦେଲେ। ମୁଁ କ'ଣ କରିବି ଏବେ? ମୁଁ ତ ପୁରା ଫସିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।